ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅନ୍ତର୍ଗତ ଲାନକୋ କମ୍ପାନୀ ସାଫ୍ରନ କମ୍ପାନୀ ଦେବା ପରେ ଏବଂ ପରେ ଏହାକୁ ଜେଏସଡିକୁ ନିଆଯାଇଥିଲା। ପରେ ଜମିହରାଙ୍କର କମ୍ପାନୀ ବିରୋଧରେ ମାମଲାର ବିଚାର ଚାଲିଥିଲା। କମ୍ପାନୀ ପ୍ରତିଷ୍ଠା ନେଇ ସନ୍ଦେହ ଥିବା ବେଳେ ଏପଟେ ଗାଁ ଭିତରେ ଦେଇ ରାସ୍ତା ନିର୍ମାଣକୁ ଲୋକେ ବିରୋଧ କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ଠାରେ ଉଭୟ ପକ୍ଷ ଆଇନଜୀବୀଙ୍କର କଥା ଶୁଣି ଆସନ୍ତା 18 ତାରିଖ ଦିନ ପୁନଃ ବିଚାର ପାଇଁ ଧାର୍ଯ୍ୟ କରାଯାଇଛି। ଗାଁର ରାସ୍ତା କମ୍ପାନୀକୁ ପ୍ରଦାନ କରିବୁ ନାହିଁ ବୋଲି ଗାଁର ଶତାଧିକ ମହିଳା ପୂର୍ତ୍ତ ବିଭାଗର ଅଧିକରଣ ଯନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ।
ଯେତିକି ଥର ହିୟରିଂ ଆମର ହେଉଛି, ଆପଣ ଦେଖିବେ ଆଉ ଗୋଟେ ଗୋଟେ ସମସ୍ୟା ବଢ଼ି ଚାଲିଛି। କ'ଣ କି ସାମ୍ନାକୁ ଆସୁଛି ଗୋଟେ ଗୋଟେ ଜିନିଷ। ଆଗ ଥିଲା କି ଆମ ଜାଗା 15-17 ବର୍ଷ ହେଲା ଅନୟୁଟିଲାଇଜ୍ ରହିଲା, ତେଣୁ ଆମକୁ ଜାଗାଟା ଫେରସ୍ତ ଦିଆଯାଉ। ସେଇଟା ଚାଲିଛି, କେସ୍ ଚାଲିଛି। ତାପରେ ଫାଇନାଲ୍ ହିୟରିଂ କିଛି ହେଇନାହିଁ। ଜିଲ୍ଲାପାଳ ମହୋଦୟ ତାକୁ ତର୍ଜମା କରୁଛନ୍ତି। ଏବେ ଆଉ ଚାରୋଟି ସମସ୍ୟା ଆସିକି ସାମ୍ନାରେ ଦେଖାଗଲାଣି। ଗୋଟିଏ ହେଲା କି 2025ରେ ଯେଉଁ ବ୍ରିଜ୍ଟା ହେଉଛି ଆପଣଙ୍କ ପରଜଙ୍ଗରୁ NH 55 କି କନେକ୍ଟ ହେବ, ସେଇଟା ଯେତେବେଳେ ଦେଖିଲେ ଲାନକୋ ଜାଗାଟା ଖାଲି ପଡ଼ିଛି, ସେମାନେ ଇଣ୍ଡଷ୍ଟ୍ରି କଲେ ନାହିଁ। ଆପଣ ସାଫ୍ରନ୍ ବାଲାଙ୍କୁ ଇଡକୋ ଟାଇମ୍ ଲାଇନ୍ ଦେଇଥିଲା, 6 ମାସ ଭିତରେ ଇଣ୍ଡଷ୍ଟ୍ରି ଆରମ୍ଭ କରିବେ, 3 ମାସ ଭିତରେ, 3 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ସାରିବେ। ଯେହେତୁ ସେ କଲେ ନାହିଁ, ତେଣୁ ଓଡ଼ିଶା ସରକାର ତାପରେ ରାସ୍ତାଟି ନେବା ପାଇଁ ଫାଇନାଲ୍ କଲେ। RD department direction ଆସିଲା, ଏ ରାସ୍ତାଟା ସେଇ ବାଟେ ଯିବ ଆଉ ସିଧା ସିଧା ବାହାରିବ NH 55, କେଉଁ ଗାଁକୁ ଆଫେକ୍ଟ କରିବନି, କେଉଁ ସ୍କୁଲ ପିଲାଙ୍କୁ ମଧ୍ୟ ଆଫେକ୍ଟ କରିବ ନାହିଁ। କିନ୍ତୁ ସାଫ୍ରନ୍ ବାଲା ଏବେ ଗୋଟେ ହାଇକୋର୍ଟରେ କେସ୍ କରିକି ତାକୁ ସେଇ ଖଡ଼ପ୍ରସାଦ ଗାଁର ଯେଉଁ ଛୋଟିଆ ରାସ୍ତାଟା ଅଛି, ଯେଉଁବାଟି ହଜାର ହଜାର ଲୋକ ଚଳପ୍ରଚଳ କରନ୍ତି, 5-6ଟି ସ୍କୁଲ ଅଛି, ଛୋଟ ପିଲାଙ୍କର ଅଛି, ହାଇସ୍କୁଲ ଅଛି, କଲେଜ ଅଛି, ସେଇ ରାସ୍ତାରେ ଯିବା ପାଇଁ ସେମାନେ ଅନୁରୋଧ କରିଛନ୍ତି ଏବଂ RD department ସେଥିରେ ଆଗଉଛି। ଆମେ ଯାହା ଖବର ପାଉଛେ, ଯାହା ପାଇଁ ଆଜି 500-700 ଲୋକ ଆମ ଖଡ଼ପ୍ରସାଦରୁ ଆସି ଏଠି ବିରୋଧ କରିଛନ୍ତି କି ସେଇ ରାସ୍ତା ଦେଇ ଗଲେ ଲୋକଙ୍କର ଜନଜୀବନ ବ୍ୟାଘାତ ଘଟିବ। ଆଉ ଯେଉଁ ରେଲୱେ ଫାଟକଟି ଅଛି, ସେଠି 6ଟା ଲାଇନ୍ ହେଇଗଲାଣି, ପ୍ରତି 10 ମିନିଟ୍ ଥରେ ଗେଟ୍ ପଡ଼ୁଛି, ହଜାର ହଜାର ଲୋକ ହଇରାଣ ହେବେ, ପିଲାମାନେ ସ୍କୁଲକୁ ଆସିପାରିବେ ନାହିଁ। ତେଣୁ ଅନୁରୋଧ କରିବା ପାଇଁ ଆସିଛନ୍ତି ଆଜି ଖଡ଼ପ୍ରସାଦ ଗ୍ରାମବାସୀ ବାଲା କି ରାସ୍ତାଟାକୁ ବଦଳାଯାଉ, ଯେଉଁଠି ସରକାର ସ୍ଥିର କରିଥିଲେ 2025ରେ, ସେ ଗୋଟେ ରାସ୍ତା ଯାଉ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଗୋଟିଏ କଥା ହେଲା କି ଆପଣଙ୍କର ଗୋଟେ ଲରେ ଅଛି କି ଯେଉଁଠି ନଦୀ ଅଛି, ଫ୍ଲଡ଼୍ ଜୋନ୍ ଅଛି, ସେଇଠୁ ମିନିମମ୍ 500 ମିଟର ପରେ ଯେଉଁ ଜାଗା ଫ୍ୟାକ୍ଟ୍ରି ଥିବ ହେବ, 500 ମିଟର ଭିତରେ ଯଦି ଥିବ ତେଣୁ କୌଣସି ପଲ୍ୟୁଟେଡ଼ ଇଣ୍ଡଷ୍ଟ୍ରିକୁ ପରମିସନ୍ ଦିଆଯିବ ନାହିଁ। ଆମର ବ୍ରାହ୍ମଣୀ ଫ୍ଲଡ଼୍ ଜୋନ୍ରୁ ଇଣ୍ଡଷ୍ଟ୍ରି ଜମା 320 ମିଟର, ଏଇଟା କେମିତି ପରମିସନ୍ ଦିଆଯିବ ଇଣ୍ଡଷ୍ଟ୍ରି ହେବା ପାଇଁ? ତ ସେଇଟା ପାଇଁ ପୁଣି ଅଟକିଛି। ଏବେ ଆଉ ଗୋଟେ ଡେଟ୍ ହେଇଛି, ତାକୁ ଫାଇନାଲ୍ ହେବ।
ପ୍ରଥମରୁ ଟାଇମ୍ ମାଗିବାକୁ ଚାହିଁଲେ ଗୋଟେ କେସ୍ରେ କି ଯେଉଁ ସେକେଣ୍ଡ କେସ୍ ଗୋଟେ Binod Kumar Sahu versus the collector Dhenkanal and others file ହେଇଥିଲା। କହିଲେ ଯେ ଆମେ ଆଜ୍ଞା ସେଇଥିରେ ଆମେ ଟାଇମ୍ ନେଉଛୁ ଏବଂ ତା ସହିତ ସେ ଗୋଟେ ଦସ୍ତାବିଜ ବି ପ୍ରଥମ କେସ୍ ଯେଉଁ ପୁରୁଷୋତ୍ତମ ଆଣ୍ଡ ଅଦର୍ସ କେସ୍ରେ ଆଜି ଗୋଟେ ସେମାନେ ଡକୁମେଣ୍ଟ ଫାଇଲ୍ କଲେ। ଏବଂ ଗତ ଆର୍ଗୁମେଣ୍ଟରେ ଯେଉଁ ଗୋଟେ ପଏଣ୍ଟ ସେ ରେଜ୍ କରିଥିଲେ ତାଙ୍କ ସାଫ୍ରନଙ୍କର ଲର୍ନେଡ୍ କାଉନସେଲ୍ ଯେ ଏଇ ପୁରୁଷୋତ୍ତମ ସାହୁ ଆଣ୍ଡ ଅଦର୍ସ ସେମାନେ ସବୁ ଡାଇରେକ୍ଟ ସେଲ୍ କରିଦେଇଥିଲେ, ତେଣୁ ତାଙ୍କର ଏଇଠି କୌଣସି ପ୍ରକାର କ୍ଲେମ୍ ନାହିଁ। ଯଦିଓ ଏମାନେ ହେଉଛନ୍ତି ରିଟ୍ ଫାଇଲ୍ କରିଛନ୍ତି କି ଆପଣଙ୍କ କୋର୍ଟକୁ ଆସିଛନ୍ତି, ସେମାନେ କୌଣସି ରିଲିଫ୍ ପାଇବା ପାଇଁ ଯୋଗ୍ୟ ନୁହଁ। ଏବଂ ସେଇ ଆଉ ଗୋଟିଏ ପଏଣ୍ଟ ବି ଗତ ଆର୍ଗୁମେଣ୍ଟରେ ଆମକୁ କୁହାଯାଇଥିଲା କି ଆପଣ କୁହନ୍ତୁ କି ସେଇଠି ଲ୍ୟାଣ୍ଡରେ ଏଲିଫ୍ୟାଣ୍ଟ କରିଡର କି ଏଲିଫ୍ୟାଣ୍ଟ ମୁଭମେଣ୍ଟସ୍ ଅଛି କି ନାହିଁ ଆପଣ ପ୍ରମାଣ କରନ୍ତୁ ଯାହା କହୁଛନ୍ତି। କାହିଁକିନା ଯଦି ଏଲିଫ୍ୟାଣ୍ଟସ୍ ବୁଲିଲାଣି, ଏଲିଫ୍ୟାଣ୍ଟ ଛୁଆ ଦେଉଛି, ଆମେ ଗତ ଥର କହିଲୁ, ତେଣୁ ଆଉ ସେଠି ଆଉ ଇଣ୍ଡଷ୍ଟ୍ରି କ'ଣ ହେବ? ବର୍ତ୍ତମାନ ଯେଉଁଠି ସରକାର ପ୍ରକୃତିକୁ ବଞ୍ଚିବାକୁ, ଏନଭାରମେଣ୍ଟ ବଞ୍ଚିବାକୁ ବହୁତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି, ହଜାର ହଜାର ଏକର ରିଜର୍ଭ ଫରେଷ୍ଟ କରୁଛନ୍ତି। ତେଣୁ ଆମ ଗାଁ ଲୋକ ସେ ଚାଷ କରିବେ, ସେଠି ହାତୀ ପଶନ୍ତୁ, ହାତୀ ନଷ୍ଟ କରନ୍ତୁ, ଫସଲ ଯାଆନ୍ତୁ। ତେଣୁ ଏଲିଫ୍ୟାଣ୍ଟ ଥିଲାବେଳେ ସେଠୁ ଆମକୁ ସେମାନେ କାଉଣ୍ଟର କରିଥିଲେ ଯେ ଏଲିଫ୍ୟାଣ୍ଟ କଥା ଯେଉଁ କହୁଛନ୍ତି ତାକୁ ଆପଣ ପ୍ରମାଣ ଦେଖାନ୍ତୁ। ତେଣୁ ଆଜି ଆମେ ଗୋଟେ ଆଫିଡେଭିଟ୍ ଦେଲୁ କୋର୍ଟକୁ, 5ଟି ପଏଣ୍ଟ ଦେଲୁ ଆଫିଡେଭିଟ୍। ପ୍ରଥମ ହେଲା ଯେ ଏଇ Purushottam Sahu and four others ଯେଉଁମାନେ କହୁଛନ୍ତି ଆପଣ ସେମାନେ ଡାଇରେକ୍ଟ ସେଲ୍ କରିଛନ୍ତି, ୟେସ୍, ସେମାନେ ଗୋଟେ ଡିଷ୍ଟ୍ରେସ୍ ସେଲ୍ କରିଥିଲେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଥିଲା, ସେ ବିକିଥିଲେ, କିନ୍ତୁ ତାଙ୍କୁ ଆସୁରାନ୍ସ ଲେଟର ଦିଆଯାଇଥିଲା ଯେ ତମକୁ ଏମ୍ପ୍ଲୟମେଣ୍ଟ, ତମକୁ ସବୁ ପ୍ରକାର ସୁବିଧା ଦିଆଯିବ।
ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଗତ ଥର ରିଟ୍ ପିଟିସନରେ ବି ଅନରେବୁଲ ହାଇକୋର୍ଟକୁ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ କଲେକ୍ଟରଙ୍କ ପାଖରେ ବି ଆଗରୁ ବି ଆମେ ଡିମାଣ୍ଡ ଦେଇଛୁ, ପିଟିସନ ଦେଇଛୁ ଯେ ଏଇ ପୁରୁଷୋତ୍ତମ ସାହୁମାନଙ୍କର ଏପର୍ଯ୍ୟନ୍ତ କୌଣସି ବିଚାର ହେଇନି। 2017ରୁ ଅର୍ଡ଼ର ହେଇଛି, 2019ରେ ହାଇକୋର୍ଟ ଅର୍ଡ଼ର କରିଛି। ଆପଣ କଲେକ୍ଟରଙ୍କୁ କୁହାଯାଇଛି ଯେ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ କେସ୍ ଗୋଟେ ଚାଲିଥିଲା, ସେଥିରେ ବି ତାଙ୍କୁ ବେକାରୀ ଭତ୍ତା 5,000 ନା 10,000 ପର ମନ୍ଥ ଦେବା ପାଇଁ ଗୋଟେ ଅର୍ଡ଼ର ଅଛି, ଯେଉଁଟାକି ତାଙ୍କ ପାଇଁ ଏଇଟା ହେଉଛି ଆପ୍ଲିକେବଲ୍ ଯେ ଏମାନଙ୍କର ଲ୍ୟାଣ୍ଡ ଯାଇଛି ବୋଲି ୟାଙ୍କୁ ଟଙ୍କା ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 2024 ମସିହାରେ ତହସିଲଦାର ଓଡ଼ାପଡ଼ା ଗୋଟେ ଚିଠି ଲେଖିଲେ ସାଫ୍ରନ୍ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟକୁ, ଯିଏ ଜମି ନେଇଛି, ଯେ ତମେ ଇମିଡ଼ିଏଟଲି କମ୍ପ୍ଲାଏ କର। ତ ଏଇଟା ହିଁ ପୁରୁଷୋତ୍ତମ ସାହୁଙ୍କ ନାଁ ପାଇଁ କୁହାଯାଇଥିଲା। ତେଣୁ ତାଙ୍କର ସେଇ ସାଫ୍ରନ୍ ଓକିଲ ଯେଉଁ କହିଲେ ଏମାନଙ୍କ କୌଣସି କ୍ଲେମ୍ ନାହିଁ ଏବଂ ସେମାନେ ଲ୍ୟାଣ୍ଡ ହାଉସ୍ ନୁହଁ। ତେଣୁ ଏଇଥିରୁ ଆମେ ପ୍ରମାଣିତ କରିଲୁ ଏବଂ କଲେକ୍ଟର ବି ହୃଦବୋଧ ହେଲା ନା ହଁ, ସେମାନେ ଲ୍ୟାଣ୍ଡ ଦେଇଥିଲେ for the purpose of steel plant, not a କ'ଣ ସିନେମା ହଲ୍ କି ଜିମ୍ କି କ'ଣ କୁହନ୍ତି କଲ୍ୟାଣ ମଣ୍ଡପ କରିବାକୁ ଦେଇନଥିଲେ। ତ ସମସ୍ତଙ୍କର ସେଇ ଆଶାରେ ଜମି ଦେଇଥିଲେ 2008ରେ, ଯେଉଁଟା ଦୁଇ ପ୍ରକାର ମାଧ୍ୟମରେ ହେଇଥିଲା, ଡାଇରେକ୍ଟ ସେଲ୍ ହେଇଥିଲା ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସରେ ହେଇଥିଲା। ତେଣୁ 1000 ଏକର ସବଜେକ୍ଟ ମ୍ୟାଟର। ତେଣୁ ରିଜମ୍ପସନ୍ ଆମେ ଯେଉଁ ମାଗିଛୁ ସେଟା ଫେରେଇ ଦିଆଯାଉ। ଏବଂ ଇଣ୍ଡଷ୍ଟ୍ରି ଅଲରେଡ଼ି ଏଇ ଭିତରେ 17 ବର୍ଷ ହେଲାଣି, ଇଣ୍ଡଷ୍ଟ୍ରିର ଆଇ ଅକ୍ଷର ବି ଆରମ୍ଭ ହୋଇନାହିଁ। ତେଣୁ ଆହୁରି ଗୋଟିଏ ଆମେ ଉପସ୍ଥାପନ କଲୁ ଯେ କଲେକ୍ଟର ମହୋଦୟ, ଆପଣ ଇମିଡ଼ିଏଟଲି ଇଡକୋକୁ ପକ୍ଷଭୁକ୍ତ କରି ଡାକନ୍ତୁ, ଯେଉଁ 2023 ମସିହାରେ ଗୋଟେ ଲିଜ୍ did କିଛି ଜମି ଉପରେ ଇଡକୋ ଜମି ଉପରେ ଇଡକୋ କରିଥିଲା, କାହାକୁ, ସାଫ୍ରନ୍ ନାଁରେ, ଯେ ତମେ ଏଇ କଣ୍ଡିସନରେ ତମକୁ ଜମି ଦିଆଗଲା, ତମେ 6 ମାସ ଭିତରେ ଗୋଟେ କ୍ଲଜ୍ 42ରୁ 44 ଅଛି, ଗୋଟେ କ୍ଲଜ୍ 44, ତମେ 6 ମାସ ଭିତରେ ତମେ କାର୍ଯ୍ୟ ଆରମ୍ଭ କରିବ, ତମେ 6 ମାସ ଭିତରେ ତମେ ରିଜର୍ଭ ୱାଟର ସବୁ ପଲ୍ୟୁସନ୍ ସବୁ ନେବ ଏବଂ ଇଣ୍ଡଷ୍ଟ୍ରି କରିବା ପାଇଁ ସେ ହଁ ଏଗ୍ରି କରିକି ହାତ କାଟିକି ଲେଖିଦେଇছে, ସେଟା ଭାୟୋଲେଟ୍ ହେଇଛି। ତେଣୁ ଆଜି କଲେକ୍ଟର ମହୋଦୟ ବି ନିଜେ ହୃଦବୋଧ କଲେ ଏବଂ ତାଙ୍କର ଅପରପକ୍ଷ ସାଫ୍ରନଙ୍କର ଯେଉଁ ଆଇନଜୀବୀ ଅଛନ୍ତି ତାକୁ ବି କହିଲେ, ଦୃଷ୍ଟି ଆକର୍ଷଣ କଲେ, ଦେଖନ୍ତୁ ୟାର ଉପରେ ଆପଣ କ'ଣ କହିବେ, ଆପଣ ଅଲରେଡ଼ି ଲାପ୍ସ କରିସାରିଲେଣି। ତେଣୁ ସେଇ ଗ୍ରାଉଣ୍ଡରେ ବି ଲ୍ୟାଣ୍ଡଟା ଇମିଡ଼ିଏଟଲି ରିଭୋକ୍ କରିବା ପାଇଁ, ଲିଜ୍ କରିବା ପାଇଁ ଆଜି କଲେକ୍ଟର ହୃଦବୋଧ ହେଲା। ତେଣୁ ଗୋଟେ ପ୍ରକାର ଆମେ ଆଶା ବିଶ୍ୱାସ ଅଛି ଯେ ଏମିତି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ଯେଉଁ 400 500 ଏକର ଯାଇଥିଲା, ସେଟା ଫେରିବାର ବର୍ତ୍ତମାନ ବାଟ ଖୋଲିବାର ଆଗକୁ ସମ୍ଭାବନା ଦିଶୁଛି, କାହିଁକିନା violation on the part of Saffron for not setting up the so called proposed plant within 6 months of the agreement. ତୃତୀୟରେ ଏଲିଫ୍ୟାଣ୍ଟ କରିଡର ଉପରେ ଆମ କଥା ଯେଉଁ ପଡ଼ିଲେ, ଆମେ ଗୋଟେ RTI ଆକ୍ଟରେ ପାଇଥିଲୁ। RTI ଆକ୍ଟରେ DFO ଲେଖିଲେ, DFO ଯଦିଓ ନିଜେ ଲେଖିଦେଲେ ଯେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ଅଛି, ତେଣୁ କଲେକ୍ଟର ବି ହୃଦବୋଧ ହେଲା, କରିଡର ନୁହଁ ବଟ୍ ଏଲିଫ୍ୟାଣ୍ଟ ମୁଭମେଣ୍ଟସ୍ ଅଛି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।